ଭାରତକୁ ଡରିଲାଣି କି ପାକିସ୍ତାନ? ଯୁଦ୍ଧ ଆଉ ବିକଳ୍ପ ନୁହେଁ, ଭାରତ ସହ ଆଲୋଚନା ପାଇଁ ପ୍ରସ୍ତୁତ ସେହବାଜ ସରିଫ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କ'ଣ ଭାରତକୁ ଡରୁଛି କି ପାକିସ୍ତାନ? ପଡ଼ୋଶୀ ଦେଶ ପାକିସ୍ତାନର କଥାବାର୍ତ୍ତାର ଅଫର ମିଳିବା ପରେ ଏବେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ପଡ଼ୋଶୀ ଦେଶ ପାକିସ୍ତାନରୁ କଥାବାର୍ତ୍ତା ପାଇଁ ଭାରତକୁ ଏବେ ଅଫର ମିଳିଥିବାର କୁହାଯାଉଛି। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ କହିଛନ୍ତି ଯେ ଯୁଦ୍ଧ ଏକ ବିକଳ୍ପ ନୁହେଁ, ଆମେ ଭାରତ ସହ ଆଲୋଚନା ପାଇଁ ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି, ଯଦି ଭାରତ ଦୁଇ ଦେଶର ସ୍ଥିତିକୁ ନେଇ ଗମ୍ଭୀର, ତେବେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଗତ 75 ବର୍ଷ ମଧ୍ୟରେ ଆମେ 3ଟି ଯୁଦ୍ଧ ଲଢ଼ିଛୁ, ହେଲେ ଏହି ଯୁଦ୍ଧ କେବଳ ଦାରିଦ୍ର୍ୟ, ବେକାରୀ ସମସ୍ୟା ଏବଂ ସମ୍ବଳ ଅଭାବକୁ ବଢ଼ାଇ ଦେଇଛି। ଯୁଦ୍ଧ ଆଉ ବିକଳ୍ପ ନୁହେଁ। ଶେହବାଜ ସରିଫ ଏଠାରେ 1965, 1971 ଏବଂ 1999 ଯୁଦ୍ଧ ବିଷୟରେ କହିଥିଲେ, ଯେଉଁ ତିନୋଟି ଯୁଦ୍ଧରେ ପାକିସ୍ତାନକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପାକିସ୍ତାନ ଗୋଟିଏ ପଟେ ଶାନ୍ତିର ବିଷୟ କହୁଥିଲା ବେଳେ ଅନ୍ୟପଟେ ପରମାଣୁ ଅସ୍ତ୍ରର ସଂଖ୍ୟା ବୃଦ୍ଧି କରିବାରେ ଲାଗିପଡ଼ିଛି। ଗତ ଏକ ବର୍ଷ ମଧ୍ୟରେ ପାକିସ୍ତାନ 5ଟି ପରମାଣୁ ଅସ୍ତ୍ର କିଣିସାରିଛି। ପରମାଣୁ ଅସ୍ତ୍ର ସଂଖ୍ୟା ବୃଦ୍ଧି ନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା କାହାକୁ ଆକ୍ରମଣ କରିବା ପାଇଁ ନୁହେଁ, ବରଂ ନିଜର ରକ୍ଷା କରିବା ପାଇଁ ରଖାଯାଇଛି। କିନ୍ତୁ ଭଗବାନ ନ କରନ୍ତୁ ପରମାଣୁ ଯୁଦ୍ଧ ପରି ପରିସ୍ଥିତି ଆସୁ, କାରଣ ମୁଁ ଜାଣେ ନାହିଁ ଯେ ଯୁଦ୍ଧରେ କ'ଣ ଘଟିଥିଲା ତାହା କହିବା ପାଇଁ କେହି ଜୀବିତ ରହିବେ କି ନାହିଁ। ଯୁଦ୍ଧ ଏକ ବିକଳ୍ପ ନୁହେଁ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ତେବେ ପାକିସ୍ତାନର ଏହି ଯେଉଁ ତଥ୍ୟ ରହିଛି, ଏହା ପଛରେ କ'ଣ କାରଣ ହୋଇଥାଇପାରେ? ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ମତାମତ ରଖନ୍ତୁ ଏବଂ ପାକିସ୍ତାନର ଷଡ଼ଯନ୍ତ୍ର ସମ୍ପର୍କରେ ନିହାତି ଆମେ ଆପଣଙ୍କ ପାଖକୁ ଅପଡେଟ୍ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।